ଆସୁନୁ, ଜୋତା ନେଇକି ଆସେ। ଛୁଆ ରଥ ନେଇକି ଆଇଛନ୍ତି, ଦେଖିବେ। ଚାଲନ୍ତୁ, ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି ଗୋଟେ ଛୋଟ ରଥ ଛୁଆମାନେ ନେଇକି ଆସିଛନ୍ତି। ଏ ନେ ଝିଅ, ପଇସା ପକେଇବିନି। ଚାଲ ସେଇଠି, ସେଇଠି ଚାଲ, ସେଇଠି ଚାଲ, ପକେଇବି ଚାଲ। ଆରେ ଚାଲ, ସେଇଠି ଦେମି ନା ଏଇଠି ଦେମି? ଧୀରେ ଚାଲ, ଧୀରେ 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 ଧୀରେ। ଆଗ ପଟୁ ଚାଲ, ଆଗ ପଟକୁ ଚାଲ, ଆଗ ପଟକୁ ଚାଲ। ନେ ପକା, ପକା, ସେ ଥାଳିରେ ପକେଇଦେ, ସେ ଥାଳିରେ। ଆଉ ବଢ଼ିଆ କରିଛ ତମେ। ନମ ହେଇପଡ଼, ନମ ହେଇପଡ଼। ବଢ଼ିଆ ସଜେଇଛ, କିଏ ସଜେଇ ଦେଇଛି? ଜୟ ଜଗନ୍ନାଥ। ଝିଅ ଛିଡ଼ା।
ତମେ ଆସିବ।
ଏଇ ଏଇ ଏଇ। ଗୋଟେ କା ରଥ? କିଏ ବାଗେଇ ଦେଇଛି? ବାବା ବାଗେଇ ଦେଇଛନ୍ତି। କଣ ଗୋଟେ କହୁଥିଲେ ଏବେ ଟିକେ, କଣ ଟିକେ ଦେଖିଆ ମୁଁ ଶୁଣେ। ଚିଲଉଛି। ଟାଣି ଟାଣି ନଉଛି ଦେଖ। ଆଜି ରାତି ସାରା ଟାଣିବ ଆଉ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହୁନୁ। ଜୟ ବଜରଙ୍ଗ ବଲି, ଜୟ ଶ୍ରୀରାମ। ଆଉ କଣ? ବଳଭଦ୍ର ସୁଭଦ୍ର କୋଉ ଟିକେ କହିଦେନି। ଠାକୁର କାହାନ୍ତି ଲୋ ଝିଅ? ଝିଅ, ଠାକୁର ତ କାହିଁ ନାହାନ୍ତି ଆ ଭିତରେ। ତୁ ସେତେ ଦିନରେ ଯୋଉ ରଥ ଦେଖୁଥିଲୁ, ତାତେ ଥିଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ର ଥିଲେ। କାହିଁ ଆ ଦେହରେ ଠାକୁର କାହାନ୍ତି?
ଠାକୁର ବା ପଳେଇଲେଣି। ଚାଲ ଚାଲ।
ବନ୍ଧୁକୁ ଯିବ, ନେଇକି ଯା, ତୁ ନେଇକି ଯା। ମୁଁ ଜୋତା ଆଣିନି ବା ମଉନା। ଛୁଆ ରଥ ଏଠି କରୁଛନ୍ତି। ବର୍ଷାରେ ଦେଖନ୍ତୁ ରାସ୍ତା କ'ଣ ପୁରା ମାନେ ଯାଇଛି, ରାସ୍ତାର ଅବସ୍ଥା ପୁରା। ବର୍ଷାରେ ତ ଅବସ୍ଥା ପଳେଇଛି ଆଉ। ନମସ୍କାର ସମସ୍ତଙ୍କୁ, ପବିତ୍ର ବାହୁଡ଼ା ଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଏବେ ମୁଁ ଆପଣମାନଙ୍କୁ ଆମ ଗାଁ ପାଖ ଗାଁରେ ଗୋଟେ ଜାଗାରେ ବହୁତ ଭଲ ହୁଏ ରଥଯାତ୍ରା। ରଥଯାତ୍ରା ମାନେ ଗୁଣ୍ଡିଚା ଦିନ ଆପଣମାନଙ୍କୁ ତ ମୁଁ ଦେଖେଇ ପାରିନଥିଲି ବ୍ଲଗ୍। ଆଜି ବାହୁଡ଼ା, ବାହୁଡ଼ାରେ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି କେମିତି କ'ଣ ସେଠି ରଥ ଟଣା ହେଉଛି। ବହୁତ ବଡ଼ ରଥ ହୁଏ ଆଉ ବହୁତ ଲୋକ ବି ସେଇଠି ହୁଅନ୍ତି। ତ ସେଇଠି ଆପଣମାନଙ୍କୁ ଏବେ ଦେଖେଇବି କେମିତି କ'ଣ ରଥ ଟଣା ହେଉଛି, ତା ସହିତ ପ୍ରଭୁ ଜଗନ୍ନାଥଙ୍କୁ କେମିତି ଝୁଲେଇ ଝୁଲେଇ ନେଉଛନ୍ତି ଆଉ ଦେଖେଇବି। ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ନୂଆ ଥିବେ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଏବେ ଆପଣମାନଙ୍କୁ ଦେଖେଇବି ସେଇଠି।
ଦୋଳି ଗୋଟେ ସେପଟେ ଲାଗିଛି। ହଁ, ଗୁପଚୁପ ପ୍ରତି ଇଣ୍ଟରେଷ୍ଟ ନାହିଁ, ଖୋଜୁଥିଲି ଗୁପଚୁପ ନା। ଏଇଠି ପଟେ ଏଇ ଦୋଳି ହେଇତ ଲାଗିଛି।
ଏଠି କେତେ ପ୍ରକାର ଦେଖ।
ଆଉ ଟିକେ ଖେଳ।
ଦୋକାନ।
ମନ୍ଦିରଟା, ମେନ୍ ମନ୍ଦିରଟା ସେଇପଟେ। ଆଉ ମେନ୍ ମନ୍ଦିରଟା କୋଉଠି? ମେନ୍ ମନ୍ଦିରଟା କୋଉଠି? ମାନେ ମନ୍ଦିରଟା କୋଉଠି? ସେଇଠି ଦେଖାଯାଉଛି। ମୁଁ ଫାଷ୍ଟ ଆସିଲି ତ। ହୁଁ।
କେତେ ଆଡ଼େ ଲୋକ।
ଏଠି ଦେଖ, ପୁରା ଫାଙ୍କା, କୋଉଠି ବି ନାହିଁ।
ତାର କାଢି ଦେଇଦିଅ।
ହୁଁ।
ଏଇବା।
ହଁ। ଏଇଟା ହେଉଛି ମେନ୍ ମନ୍ଦିର। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି। ବହୁତ ବଡ଼ ମନ୍ଦିରଟେ ଏଇଟା। ପୁରା ତ ବଡ଼ ଦାଣ୍ଡ ଯେମିତି। ଏଇଟା ତ ପୁରା ଦାସିଆ ପୁରା ବଡ଼ ଦାଣ୍ଡ ଭଳିଆ ଏଇଟା ଦାଣ୍ଡଟା ହଉନି ନା? ୱାଓ, ମନ୍ଦିର ମାନେ ଦିଆ ହେଇଛି ବା ଗୋଟେ ଡୋର୍। ବହୁତ ପୁରୁଣା ମନ୍ଦିରଟା। କେତେ ବର୍ଷ ପୁରୁଣା ଲୋ? କେତେ ବର୍ଷ? ପୁରା ବନ୍ଦ ବର୍ତ୍ତମାନ, ଚାବି ପଡ଼ିଛି। ଠାକୁର ସେଠୁ ଆସିଲେ ରହିବେ। ଏଇପଟେ ଆସୁନ, ପଛପଟେ ଟିକେ ବୁଲିକି ଆସିବା। ଖୋଲା ଅଛି, ତାହେଲେ ଦେଖିବା ଟିକେ। ଆଉ ଏପଟେ ଗୋଟେ ଡୋର୍। ପୁରା ବଡ଼ ଦାଣ୍ଡ ଭଳିଆ ମନ୍ଦିରଟା। ମୁଁ ଜାଣିନଥିଲି ବେ ଏତେ ବଡ଼। ତୁ ବୋଧେ ଫାଷ୍ଟ ଫାଷ୍ଟ ନା? ଛୋଟ ରଥ। ହୁଁ, ଖୋଲା ଅଛି। ଆଜ୍ଞା, ଠାକୁର ଆସିବେ। ଚାଲ, ସେ ସାଇଡ଼କୁ ପଳେଇ ଚାଲ, ଛିଡ଼ା ହେଇ ଖାଇବା। ଅମଲା ଖାଇବୁନି?
90 ଆଉ 10 ଟଙ୍କା ଦେଲ।
ଆଣିଲୁଣି ଆଇସ୍କ୍ରିମ୍ ଖାଇବା ପାଇଁ ପଳେଇ ଆସିଲୁ। ରଥ ଟଣା ହେଇନି, ପଳେଇ ଆଇଲୁ। ହଁ, ବର୍ଷା ଆସିଲାଣି, ପଳେଇ। ଏ ପୋଖରୀଟା ବିଷୟରେ ଯାଉ କହ। ଯାଉ କହିଲା ବଞ୍ଚିଥିଲେ ପୁଣି ବର୍ଷେ ପରେ ଆସିବ। ସେତେବେଳେ ତୁ ଖାଇସାରିନୁ, ମୁଁ ଆଇସ୍କ୍ରିମ୍ ତ ସାଙ୍ଗରେ ଖାଇସାରିଲି। ସେଟା କଣ ପିନ୍ଧିକି ଇଏ କରିବା ପାଇଁ।